କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ବିଏସ୍କେୱାଇ ନବୀନ କାର୍ଡ ବିତରଣ ହୋଇଯାଇଛି। ଆନନ୍ଦପୁର ବିଡିଓ ଯୋଗରଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ନବୀନ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ଏଥିରେ ଘସିପୁରା ବ୍ଲକର 25 ଗୋଟି ପଞ୍ଚାୟତର 314 ଜଣ, ଆନନ୍ଦପୁର ବ୍ଲକର 151 ଜଣ ଯୋଗ୍ୟ ହିତାଧିକାରୀମାନଙ୍କୁ ନବୀନ କାର୍ଡ ପ୍ରଦାନ କରାଯାଇଥିଲା। ବିଏସ୍କେୱାଇ କାର୍ଡ ଯେଉଁମାନେ ପାଇନଥିଲେ, ସେମାନେ ଏହି ନବୀନ କାର୍ଡ ଦ୍ୱାରା ଉପକୃତ ହେବେ। ଏହି କାର୍ଡ ଦେଶର 800ରୁ ଉର୍ଦ୍ଧ୍ୱ ଚିକିତ୍ସାଳୟରେ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଘସିପୁରା ବ୍ଲକ ଉପାଧ୍ୟକ୍ଷ ପଞ୍ଚାନନ ବେହେରା, ଆନନ୍ଦପୁର ବ୍ଲକ ଅଧ୍ୟକ୍ଷା ଅଞ୍ଜନା ବାରିକ, ସିଡିପିଓ ବିନୋଦିନୀ ତ୍ରିପାଠୀ, କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀପ୍ରିୟା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପିଇଓ ପଙ୍କଜ ସାହୁ ମଞ୍ଚ ପରିଚାଳନା କରିଥିଲେ। ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ମଧ୍ୟରେ ଏହି ନବୀନ ସ୍ୱାସ୍ଥ୍ୟ କାର୍ଡ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗରିବ ଲୋକ ଉପକୃତ ହୋଇପାରିବେ ବୋଲି କହିଥିଲେ। ପ୍ରତି ଗ୍ରାମ ପଞ୍ଚାୟତ ଅନୁଯାୟୀ ହିତାଧିକାରୀମାନଙ୍କୁ ଅତିଥିବୃନ୍ଦ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଥିଲେ।
ସରକାରୀ ନିଷ୍ପତ୍ତି ହେଇଛି ନବୀନ ପଟ୍ଟନାୟକଙ୍କର ନବୀନ ସ୍ମାର୍ଟ କାର୍ଡ, ଯୋଉଟା ବିଏସ୍କେୱାଇ ନବୀନ କାର୍ଡ ଆଜି ବଣ୍ଟାଯାଉଛି ସବୁଆଡ଼େ। 300 ଉପରେ ଲୋକ ଆଜି ଯେଉଁମାନେ କାର୍ଡ ପାଇନଥିଲେ, ମାଗଣା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ ବଡ଼ ବଡ଼ ରୋଗ ପାଇଁ, ଯେଉଁ ନବୀନ ବିଏସ୍କେୱାଇ ନବୀନ କାର୍ଡ ପ୍ରଚଳନ ହେଉଛି, ଯେଉଁଥିରେ ପୁରୁଷମାନଙ୍କ ପାଇଁ ମାଗଣା 5 ଲକ୍ଷର ସ୍ୱାସ୍ଥ୍ୟ ସେବା, ମହିଳାମାନଙ୍କ ପାଇଁ ଆଉ ଅଧିକ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ, ସେ ବ୍ୟବସ୍ଥା ଅଛି।
ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।